ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ବିଭିନ୍ନ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଲୋକ ପ୍ରାର୍ଥୀ ହୋଇଛନ୍ତି। କେଉଁଠି ଉଚ୍ଚଶିକ୍ଷିତ ଯୁବପିଢ଼ି ତ କେଉଁଠି ସମାଜସେବୀ ଏବଂ ଅନ୍ୟ କେଉଁଠି ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀ। କାକଟପୁର ନିର୍ବାଚନ ମଣ୍ଡଳୀରେ ଦୁଇ ଜଣ ବାବା ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ଜଣେ ଯୋଗାଚାର୍ଯ୍ୟ ହୋଇଥିବା ବେଳେ ଅନ୍ୟ ଜଣେ ବୈଦିକ କର୍ମକାଣ୍ଡ କରୁଥିବା ପଣ୍ଡିତ। ବିଭିନ୍ନ ଯଜ୍ଞ ଅନୁଷ୍ଠାନରେ ଲାପଟପ୍ ମାଧ୍ୟମରେ ବେଦ ଉଚ୍ଚାରଣ କରି ସ୍ଥାନୀୟ ଅଞ୍ଚଳରେ ଲାପଟପ୍ ବାବା ନାମରେ ବେଶ୍ ପରିଚିତ। ଏହି ଦୁଇ ଜଣ ପ୍ରାର୍ଥୀଙ୍କ ନିଆରା ଭୋଟ ପ୍ରଚାର ଏବେ କାକଟପୁର ଅଞ୍ଚଳରେ ଚର୍ଚ୍ଚାର ଖୋରାକ ଯୋଗାଇଛି।
ହରିନାମ ସଂକୀର୍ତ୍ତନରେ ପ୍ରକମ୍ପିତ ଗାଁ ଦାଣ୍ଡ। ଏହି ଆଧ୍ୟାତ୍ମିକ ଦୃଶ୍ୟ କୌଣସି ମନ୍ଦିର ପ୍ରତିଷ୍ଠା ଉତ୍ସବର ନୁହେଁ, ବରଂ ପଞ୍ଚାୟତ ନିର୍ବାଚନ ପାଇଁ ଚାଲିଛି ଭୋଟ ଭିକ୍ଷା। ସଂକୀର୍ତ୍ତନ ସହିତ ଘରକୁ ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି ବାବା। କାକଟପୁର ନିର୍ବାଚନ ମଣ୍ଡଳୀର ଅସ୍ତରଙ୍ଗ ବ୍ଲକ ଝାଡ଼ଲିଙ୍ଗ ଗ୍ରାମ ପଞ୍ଚାୟତରେ ଚଳିତ ଥର ନିର୍ବାଚନ ମଇଦାନକୁ ଦୁଇ ବାବା ଓହ୍ଲାଇଛନ୍ତି। ଜଣେ ଯୋଗାଚାର୍ଯ୍ୟ ଏବଂ ଅନ୍ୟ ଜଣେ ବୈଦିକ କର୍ମକାଣ୍ଡ କରୁଥିବା ପଣ୍ଡିତ। ଯୋଗାଚାର୍ଯ୍ୟ ବାବା ବୃନ୍ଦାବନ ଚଳିତ ନିର୍ବାଚନରେ ଝାଡ଼ଲିଙ୍ଗ ଗ୍ରାମ ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ୁଛନ୍ତି। ବାବା ପ୍ରଥମେ ପାରାଦୀପ ବନ୍ଦରରେ ଚାକିରି କରୁଥିଲେ। ଚାକିରି ଜୀବନରେ ଲୋକମାନଙ୍କୁ ଯୋଗ ଏବଂ ପ୍ରବଚନ ମାଧ୍ୟମରେ ଈଶ୍ୱର ବିଶ୍ୱାସୀ କରାଇବା ପାଇଁ ଉଦ୍ୟମ ଆରମ୍ଭ କରିଥିଲେ। ଆଉ ଚାକିରିରୁ ଅବସର ନେବା ପରେ ଝାଡ଼ଲିଙ୍ଗ ଗାଁରେ ହନୁମାନଙ୍କ ମନ୍ଦିର ନିର୍ମାଣ କରି ପୂଜାର୍ଚ୍ଚନା କରୁଛନ୍ତି। ବିଭିନ୍ନ ସ୍ଥାନରେ ଆଧ୍ୟାତ୍ମିକ ପ୍ରବଚନ ମଧ୍ୟ ଦେଇଥାନ୍ତି।
ପୂର୍ବରୁ ଚାକିରିଟିଏ କରୁଥିଲୁ। ଚାକିରିରୁ ରିଟାୟାର୍ଡ଼ ହେଲା ପରେ ଜନ୍ମ ମାଟିକି ଫେରିଲୁ। ଜନ୍ମ ମାଟିରେ ଫେରିବା ପରେ ଏଇ ସତ୍ସଙ୍ଗ ମାଧ୍ୟମରେ, ଯୋଗ ମାଧ୍ୟମରେ ଆମେ ଆମର ଜନସାଧାରଣଙ୍କୁ ଭଗବତ ପ୍ରେମୀ କରିବା ଆଉ ଈଶ୍ୱର ଅଭିମୁଖୀ କରିବା ପାଇଁ ଏହି ବ୍ରତରେ ଥିଲୁ। ଯେଉଁଠି ହଁ ଏମିତି ଥାଇପାରେ, ଅଳିଆ ଥିଲେ ଯଦି ଝାଡ଼ୁଟିଏ ଥିବ ସେ ସଫା ହେବ। ତେଣୁ ଏ ପଞ୍ଚାୟତ ପାଇଁ ଆମେ ଝାଡ଼ୁଦାର ହେଇକିରି ସେ ଅଳିଆକୁ ହଟାଇବାକୁ ସଂକଳ୍ପ ନେଇଛୁ।
ବାବାଙ୍କ କଥା କହିଲେ ଭିନ୍ନ କଥା। ବାବା ତାଙ୍କର ଚାକିରି ସମୟ ପରେ ପ୍ରଭୁଙ୍କ ପ୍ରଚାର ପ୍ରସାର, ଏ ଅଞ୍ଚଳରେ ଅନେକ ଜାଗାରେ ମନ୍ଦିର ପ୍ରତିଷ୍ଠା କରିବା, ନାମ ସଂକୀର୍ତ୍ତନ କରିବା, ସେବା କରିବା, ସେ ଗୋଟେ ନିଆରା ମଣିଷ। ତାଙ୍କର ସଂକଳ୍ପ, ସେ ସେବା କରିବେ। ପ୍ରଭୁଙ୍କ ନାମ ନେଇ ଲୋକ ଆଗ୍ରହ ପ୍ରକାଶ କରୁଛନ୍ତି। ଲୋକ ପ୍ରଭୁଙ୍କ ନାମ ତାଳେ ତାଳେ ମଧ୍ୟ ନିଜେ ନାମ ଧରୁଛନ୍ତି।
ଅନ୍ୟ ଜଣେ ଆଧ୍ୟାତ୍ମିକବାଦୀ ପ୍ରାର୍ଥୀ ହେଲେ ପଣ୍ଡିତ ଚିତ୍ତରଞ୍ଜନ ମିଶ୍ର। ସେ କାକଟପୁର ବ୍ଲକର ସୁହାଗପୁର ଗ୍ରାମ ପଞ୍ଚାୟତ ପାଇଁ ସମିତି ସଭ୍ୟ ଭାବେ ପ୍ରାର୍ଥୀ ଭାବରେ ନିର୍ବାଚନ ଲଢ଼ୁଛନ୍ତି। ପଣ୍ଡିତ ଚିତ୍ତରଞ୍ଜନ ମିଶ୍ର ଯଜ୍ଞ କର୍ମକାଣ୍ଡରେ ଲାପଟପ୍ ମାଧ୍ୟମରେ ବେଦ ଉଚ୍ଚାରଣ କରି ଲାପଟପ୍ ବାବା ନାଁରେ ବେଶ୍ ପରିଚିତ। ସମାଜସେବା କରି ବେଶ୍ ଲୋକପ୍ରିୟତା ହାସଲ କରିଛନ୍ତି। ଗାଁରେ ରହିଥିବା ମନ୍ଦିରରେ ପୂଜାର୍ଚ୍ଚନା ସହିତ ସାହି ଗଳିରେ ଘରକୁ ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି ଲାପଟପ୍ ବାବା।
ବର୍ତ୍ତମାନ ଆମ ସୁହାପୁର ପଞ୍ଚାୟତର ଅବସ୍ଥା ଯାହାକି ରାଜନୈତିକ ବାତାବରଣକୁ ଅତ୍ୟନ୍ତ ଦୂଷିତ କରିସାରିଛି। ଏହି ଦୂଷିତ ପୂତିମୟ ପରିବେଶକୁ କେମିତି ସୁଧାରିବା ଏବଂ ସ୍ୱଚ୍ଛତା ପ୍ରଦାନ କରିବା, ସ୍ନେହ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ସୃଷ୍ଟି କରିବା, ପରସ୍ପର ମଧ୍ୟରେ ସ୍ନେହ, ଶ୍ରଦ୍ଧା, ପ୍ରୀତି, ମମତା ପୁଣି ଜାଗରଣ କରିବା, ଏ ହେଉଛି ପ୍ରଥମ ଲକ୍ଷ୍ୟ। ତେଣୁକରି ବାଛି ବାଛି ଆମର ଯେଉଁ ପଞ୍ଚାୟତର ଯେଉଁ ବ୍ୟବସାୟୀ ବନ୍ଧୁମାନେ ଅଛନ୍ତି, ତାଙ୍କୁ ହୁଏତ ଆମେ ତାଙ୍କ ଘରକୁ ଯାଇଥିଲୁ, ତାଙ୍କ ଘରକୁ ଯିବା ପରେ ଭେଟ ହେଇପାରି ନାହିଁ। ତେଣୁକରି ହାଟରେ ଅଛନ୍ତି, ସେଇ ଧାରଣା ନେଇକି ଆମେ ତାଙ୍କ ହାଟକୁ ଆସି ତାଙ୍କୁ ପୁସିଂ କାର୍ଡ଼ ଦେବା ସହିତ ଅନୁରୋଧ ରଖିଥିଲୁ।
ମୁଁ ଯାହା ଜାଣୁଛି, ସେ ଜଣେ ପ୍ରକୃତ ଆମ ଅଞ୍ଚଳର ଜଣେ ସୁନାମଧନ୍ୟ ପଣ୍ଡିତ। ସେ ରାଜା ଦିବ୍ୟସିଂହ ଦେବ ଏବଂ ଆମର ଗୋବର୍ଦ୍ଧନ ମଠର ଶଙ୍କରାଚାର୍ଯ୍ୟଠୁ ମଧ୍ୟ ସେ ସାର୍ଟିଫିକେଟ୍ ହାସଲ କରିଛନ୍ତି। ଇଏ ସମଗ୍ର ପଞ୍ଚାୟତ କ'ଣ, ସମଗ୍ର ଏ ଅଞ୍ଚଳର ଲୋକଙ୍କର ତାଙ୍କ ପ୍ରତି ଆସ୍ଥା ଅଛି, କାରଣ ସେ ଜଣେ ସ୍ୱଚ୍ଛ ଆଉ ନିର୍ମଳ ଭାବ ମୂର୍ତ୍ତିର ବ୍ୟକ୍ତି।
ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରି ସାଉଁଟିଥିବା ଏହି ପ୍ରଶଂସାକୁ ଦୁଇ ବାବା ଭୋଟରେ ରୂପାନ୍ତରିତ କରିପାରୁଛନ୍ତି କି ନାହିଁ, ତା ଉପରେ ନଜର। କାକଟପୁରରୁ ଲୋକନାଥ ସ୍ୱାଇଁଙ୍କ ରିପୋର୍ଟ, କଳିଙ୍ଗ ଟିଭି।